ବାପା ଫୁସ୍ଫୁସ୍ କର୍କଟ ରୋଗରେ ପୀଡ଼ିତ ହୋଇ କେମୋ ନେଉଛନ୍ତି। ହେଲେ ଅଧିକ ଟଙ୍କା ଖର୍ଚ୍ଚ ହୋଇଯିବା ଭୟରେ କେମୋ ନେବା ପାଇଁ ଡାକ୍ତର ଦେଇଥିବା ତାରିଖରେ ଆସିଲାନି ରୋଜଗାରିଆ ବଡ଼ ପୁଅ। ଅର୍ଥ ଅଭାବରୁ ବାପର ଚିକିତ୍ସା ରହିଗଲା ଅଧାରେ। ସେପଟେ ବାପାର ବଞ୍ଚି ରହିବାକୁ ପ୍ରବଳ ଇଚ୍ଛା। ତେଣୁ ଚିକିତ୍ସା ପାଇଁ ନେହୁରା ହୋଇଥିଲେ ସୁଦ୍ଧା ବଡ଼ ପୁଅ ନିରାଶ କରିବାରୁ ଥାନାର ଦ୍ୱାରସ୍ଥ ହେଲେ କର୍କଟ ରୋଗରେ ପୀଡ଼ିତ ବାପା। ପୁଅର ନାଁରେ ଦେଲେ ଏଫଆଇଆର୍।
ସେ ମୋର ଲଙ୍ଗସ୍ ପ୍ରୋବ୍ଲେମ୍। ମୁଁ 22 ଫେବୃଆରୀ 5ରୁ ଟ୍ରିଟମେଣ୍ଟ ହେଉଛି ଏମ୍ସ ହସ୍ପିଟାଲରେ। ଗୋଟାଏ ପୁଅ ମୋର ଟ୍ରିଟମେଣ୍ଟ କରୁଥାଏ। ରାତି 4 ଉଠିକି ନିଏ, କାରରେ ନେଇକି ଯାଏ। ଚାଲି ପାରୁନଥିଲି, କାରରେ ନେଇକି ଯାଏ, ନେଇକିରି ଆସେ। ତେଣୁ ଏବେ ଟ୍ରିଟମେଣ୍ଟ ଚାଲିଥିଲା 2 ବର୍ଷ ହେଲାଣି। ଏବେ ତା'ର ପ୍ରୋବ୍ଲେମ୍, ତା ସ୍ତ୍ରୀ ଏକାଟିଆ, ତା'ର ଡେଲିଭରି କେସ୍। ସେ କହିଲା ନନାଙ୍କୁ ସେ କରୁ। ତେଣୁ ଇଏ ହଁ କହିଲା। ଆଜି ମୋ ଡେଟ୍ ଅଛି, ଆସିଲାନି।
କିଏ?
ବଡ଼ ପୁଅ ପ୍ରଭାସ। ତେଣୁ ମୋ ଡେଟ୍ଟା କ୍ୟାନସଲ୍ ହେଇଗଲା। ଯେ କ୍ୟାନସଲ୍ ହେଲା, ମୋ ଜୀବନ ପ୍ରତି ବିପଦ।
କେମୋ କେମିତି ନେବ?
କେମୋ ଡେଟ୍ ଆଜି ଥିଲା।
ନାଇଁ, ଏବେ କେମିତି ଚିକିତ୍ସା ହବ?
ଏବେ କ'ଣ ଚିକିତ୍ସା ମୁଁ କେମିତି କହିବି?
ଆପଣଙ୍କ ପାଖରେ ଅର୍ଥ କିଛି?
କିଛି ନାହିଁ।
କ'ଣ ଚାହୁଁଛନ୍ତି?
ମୋର ଟ୍ରିଟମେଣ୍ଟଟା କେମିତି କରାଯିବ?
କୁଦାନଗରୀ ଥାନାରେ ଏଫଆଇଆର୍ ଦେବାର କାରଣ?
ଜଣେ ସେ ଡାକି ପଚାରିବେ, ଥାନାବାଲା ପଚାରିବେ କାହିଁ ଟ୍ରିଟମେଣ୍ଟ କରୁନି।
କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବଡ଼ବେତରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ବଡ଼ବେତରା ଗ୍ରାମର 65 ବର୍ଷୀୟ ବୃଦ୍ଧ ଭାଗିରଥି ମହାପାତ୍ର 2 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କେମୋଥେରାପି ଦ୍ୱାରା ଚିକିତ୍ସିତ ହେଉଛନ୍ତି। ସାନ ପୁଅ ବିକାଶ ମହାପାତ୍ର ବାପାଙ୍କ ଚିକିତ୍ସା ପାଇଁ ସମସ୍ତ ଅର୍ଥ ଖର୍ଚ୍ଚ କରି ଭାରି କଷ୍ଟରେ ଚଳୁଥିଲେ। ସେପଟେ ବିକାଶଙ୍କ ସ୍ତ୍ରୀଙ୍କ ଅସୁସ୍ଥତା ହେତୁ ଅର୍ଥ ଅଭାବରେ ରହିଛନ୍ତି। ତେଣୁ ସେ ବଡ଼ ଭାଇକୁ ରୋଗିଣା ବୃଦ୍ଧ ବାପାଙ୍କ ପାଇଁ ସହାୟତା ମାଗିଥିଲେ। ହେଲେ ବଡ଼ ପୁଅ ପ୍ରଭାସ ମହାପାତ୍ର ବାପାଙ୍କ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଠିକ୍ ସମୟରେ ଆଉ ବଡ଼ ପୁଅର ଦେଖା ନାହିଁ। କେମୋ ନେବା ଦିନ ବଡ଼ ପୁଅ ପ୍ରଭାସ ମହାପାତ୍ର ଫୋନ୍ ଉଠାଇଲେ ନାହିଁ କି ଚିକିତ୍ସା ପାଇଁ ଟଙ୍କା ପଠାଇଲେ ନାହିଁ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ଚାଲିଥିଲେ ସୁଦ୍ଧା କାର୍ଡରୁ ଟଙ୍କା ସରିଯିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଶେଷରେ ନିଜ ପୁଅ ବି ନିରାଶ କଲା। ଏବେ ଭାଗିରଥି ନିଜର ବଞ୍ଚିବାର ଜିଦ୍ ପାଇଁ ପ୍ରଶାସନ ଆଗରେ ହାତ ପାତିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।